ନମସ୍କାର। ଗୀତିମାଳିକା ତରଫରୁ ଆପଣମାନଙ୍କୁ ନୂତନ ଭିଡ଼ିଓକୁ ସ୍ୱାଗତ। ଆମର ମହାଭାରତ ଶ୍ରୀମଦ ଭାଗବତ ଗୀତା ଭିଡ଼ିଓଟି ଆରମ୍ଭ ହୋଇଥିଲା, ପ୍ରଥମ ଅଧ୍ୟାୟ ସରିଯାଇଥିଲା ଏବଂ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟକୁ ଆମେ ଯିବା। ଓଁ ନାରାୟଣ ନମସ୍କୃତ୍ୟ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତतो ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓଁ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଏ ଦୁଇଟା ଯାକ ହେଉଛି ଶ୍ରୀକୃଷ୍ଣଙ୍କର ବନ୍ଦନା। ଯେଉଁ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧ କ୍ଷେତ୍ରରେ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ସୂଚନା ଦେଇଥିଲେ ଏବଂ ବିଶ୍ୱରୂପକୁ ମଧ୍ୟ ଦର୍ଶନ କରାଇଥିଲେ। କାରଣ ସିଏ କହିଥିଲେ, ଆରେ ପାର୍ଥ, ତୁ ଏ ଯେଉଁ ମୋହ ମାୟା ଭିତରେ ପଶିଛୁ, ଏ ମୋହ ମାୟା ସଂସାର ସବୁ ହେଉଛି ମିଛ, କେବଳ ମୁଁ ହେଉଛି ସତ୍ୟ। ତେଣୁ ତୁ ମୋ ନିର୍ଦ୍ଦେଶ ଅନୁସାରେ କାମ କରିଚାଲେ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ସଞ୍ଜୟ ଉବାଚ। ଦେଖି ଅର୍ଜୁନଙ୍କର ବିଷାଦିତ ମନ, ଆଶ୍ୱାସନା ଦେଲେ ତାଙ୍କୁ ଶ୍ରୀ ମଧୁସୂଦନ। ଶ୍ରୀ ଭଗବାନ ଉବାଚ। କହିଲେ ଅର୍ଜୁନ, କିମ୍ପା ହେଉଛୁ ମୋହିତ, ଯୁଦ୍ଧ ସ୍ଥଳେ ବିଷମ ବିପଦ ଉପଗତ। କ୍ଷତ୍ରିୟର ଧର୍ମ ନୁହେଁ ପଛଘୁଞ୍ଚା ଦେବା, ତେଜଶୂନ୍ୟ ଶରୀରରେ ମୋହଜାତ ହେବା। ଏପରି ଧର୍ମ ବିରୋଧୀ କାର୍ଯ୍ୟ କିମ୍ପା କରୁ, ତୁ ଅଟୁ ଦୁର୍ବଳ ମନା କାପୁରୁଷ ଭୀରୁ। ମନୁମାୟା ତ୍ୟାଗ କରି ଆହେ ଧନୁର୍ଧର, ସମର ନିମନ୍ତେ ଏବେ ହୁଅ ଅଗ୍ରସର। ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଗାଣ୍ଡିବକୁ ତଳେ ଥୋଇ ବସି ପଡ଼ିଲେ, ଶ୍ରୀକୃଷ୍ଣ ତାଙ୍କୁ ଆଶ୍ୱାସନା ଦେଲେ, କହିଲେ, ରେ ଅର୍ଜୁନ, ଇଏ ହେଉଛି ଯୁଦ୍ଧ କ୍ଷେତ୍ର, ତେଣୁ ଏ କ୍ଷେତ୍ରରେ କ୍ଷତ୍ରିୟର ଧର୍ମ ନୁହଁ ପଛଘୁଞ୍ଚା ଦେବା। ତେଣୁ ତୁ କ୍ଷତ୍ରିୟ ହିସାବରେ କେତେବେଳେ ପଛଘୁଞ୍ଚା ଦେବାଟା ସେଇଟା ହେଉଛି ଅନ୍ୟାୟ, ଅନୀତି। ତେଣୁ ତୁ ଏ ଯୁଦ୍ଧ କ୍ଷେତ୍ରକୁ ଆସିଛୁ ଯୁଦ୍ଧ କରିବା ପାଇଁ, ମନୁ ସବୁ ମୋହମାୟା ତ୍ୟାଗ କରି ନିଜର କର୍ତ୍ତବ୍ୟ ବର୍ତ୍ତମାନ କରିଚାଲେ। ଅର୍ଜୁନ ଉବାଚ। ଅର୍ଜୁନ କହନ୍ତି, ଶୁଣ ହେ ମଧୁସୂଦନ, ବିଶ୍ୱ ବନ୍ଦିତ ଅଟନ୍ତି ଭୀଷ୍ମ ଆଉ ଦ୍ରୋଣ। କିପରି ତାଙ୍କ ସାଥିରେ କରିବି ମୁଁ ଯୁଦ୍ଧ, ରଣେ ଯୁଝିବି କିପରି କରି ଗୁରୁବଧ। ଗୁରୁ ବଧିବା ମୋର ଯେ ଦରକାର ନାହିଁ, ତାଠାରୁ ଶ୍ରେଷ୍ଠ ଅଟଇ ଭିକ୍ଷା ଭାବଗ୍ରାହୀ। ପାଣ୍ଡବ ସୈନ୍ୟମାନେ ଜିଣିଲେ କୁରୁବଳ, ଜୀବନେ ତାଙ୍କର ହେବ ନାହିଁ ଟିକେ ମଙ୍ଗଳ। କୌରବ ସୈନ୍ୟମାନଙ୍କୁ ଜୀବନରେ ମାରି ମୋତେ କୁହ ଆହେ ପ୍ରଭୁ, ବଞ୍ଚିବି କିପରି? କୁଳକ୍ଷୟ ପାଇବି ହୋଇବି ମୁଁ ହିଟି ଧର୍ମଦ୍ରୋହୀ, ଏଠୁ ଉଦ୍ଧାର କର ମୋତେ ହେ ଭାବଗ୍ରାହୀ। ତେଣୁ ଅର୍ଜୁନଙ୍କୁ ଯେତେବେଳେ କୃଷ୍ଣ ଆଶ୍ୱାସନା ଦେଉଛନ୍ତି, ଅର୍ଜୁନ କହିଲେ, ହେ ପ୍ରଭୁ, ହେ ମଧୁସୂଦନ, ମୋର ଗୁରୁ ଭୀଷ୍ମ, ଦ୍ରୋଣ, ଜଣେ ହେଉଛନ୍ତି ଜେଜେବାପା, ଆଉ ଜଣେ ହେଉଛନ୍ତି ଗୁରୁ। ତେଣୁ ଏ ଦୁଇ ଜଣ ରଣରେ କୁଶଳୀ, ତାଙ୍କ ଦୁଇ ଜଣଙ୍କ ସାଙ୍ଗରେ ମୁଁ କେମିତିଆ ଯୁଦ୍ଧ କରିବି? ଆଉ ତାଙ୍କୁ ମାରିବା ଠାରୁ ବରଂ ଭିକ୍ଷା ମୋ ପାଇଁ ଶ୍ରେୟସ୍କର। ଭିକ୍ଷା ମାଗିକି ମୁଁ ବଞ୍ଚିପାରିବି, ମୋର ଏ ଧନ ସମ୍ପଦରେ କିଛି ପ୍ରୟୋଜନ ନାହିଁ। ଆଉ ପାଣ୍ଡବ ସୈନ୍ୟମାନେ ଯଦି କୌରବ ସୈନ୍ୟଙ୍କୁ ଜୀବନରେ ମାରିଦେବେ, ତାହେଲେ ସେମାନଙ୍କର କେତେବେଳେ ହେଲେ କୁଶଳ ମଙ୍ଗଳ ହେବନି। ତେଣୁ ମୁଁ ନିଜର କୁଳକ୍ଷୟ କରିବା ପରେ କି ଯଶ ପାଇବି? ମୋତେ ସମସ୍ତେ ଛି ଛି କରିବେ। ଛି ଛାକରା ନେଇକି ବଞ୍ଚିବା ଅପେକ୍ଷା ବରଂ ମରିଯିବା ହିଁ ଶ୍ରେୟସ୍କର। ତେଣୁ ହେ ପ୍ରଭୁ, ହେ ଭାବଗ୍ରାହୀ, ମୋତେ ଏ ପରିସ୍ଥିତିରୁ ବର୍ତ୍ତମାନ ତମେ ଉଦ୍ଧାର କର। ହୃଦୟ ମଧ୍ୟରେ ଦିଅ ମୋର ଦିବ୍ୟ ଜ୍ଞାନ, ଉଦ୍ବେଗ ହୁଏ ଚିତ୍ତ ଲୋପ ହୁଏ ଜ୍ଞାନ। ଧର୍ମରେ ମୋର ମନରେ ଉପୁଜେ ସନ୍ଦେହ, ଆଗକୁ ପଥ ଦେଖାଅ ମୋତେ ଦୟାମୟ। ପାଳନ କରିବା ଯେ ସମୃଦ୍ଧିଶାଳୀ ରାଜ୍ୟ, ମାନବ କୃତ ନୁହଁ ଇ ଦେବଗଣ କାର୍ଯ୍ୟ। ଇନ୍ଦ୍ରିୟ ଦୁଃଖିତ ହେବେ ଜ୍ଞାତିଙ୍କ ମରଣେ, ରାଜ୍ୟ ପରିଣତ ହୋଇଯିବ ଶ୍ମଶାନେ। ଦୁଃଖ ବଢ଼ି ବଢ଼ି ମୋ ହୋଇବ ଗୁରୁତର, ଏ କଷ୍ଟୁ ପାରି ନହିବି କେବେ ଦାମୋଦର। ଅର୍ଜୁନ ପୁଣି କୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋର ଧୀରେ ଧୀରେ ଏ ସମସ୍ତଙ୍କୁ ଦର୍ଶନ କରିସାରିବା ପରେ ଜ୍ଞାତି କୁଟୁମ୍ବମାନଙ୍କୁ ମୋର ଚେତନା ଜ୍ଞାନ ସବୁ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ଲୋପ ହେଇଯାଉଛି ଏବଂ ମୋ ହୃଦୟରେ ହେ ପ୍ରଭୁ ଦିବ୍ୟ ଜ୍ଞାନ ଯଦି ତମ ମାଧ୍ୟମରୁ ମିଳିପାରିବ, ତାହେଲେ ଧର୍ମରେ ମୋର ମନ ଲାଗିବ ଏବଂ ମୁଁ ମୋର ନିଜ ଧର୍ମ ରକ୍ଷା କରିପାରିବି। ତେଣୁ ଏଥିପାଇଁ ମୋତେ ହେ ପ୍ରଭୁ ତମେ ପଥ ଦେଖାଅ ଏବଂ ମୋର ଏ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଏ ଇନ୍ଦ୍ରିୟମାନେ ଦୁଃଖିତ ହେବେ ଯେତେବେଳେ ମୋର ଜ୍ଞାତି କୁଟୁମ୍ବ ସମସ୍ତେ ନାଶ ଯିବେ ଆଉ ରାଜ୍ୟଟା ଶ୍ମଶାନରେ ପରିଣତ ହେଇଯିବ। ତେଣୁ ମୋର ଦୁଃଖ ବଢ଼ି ବଢ଼ି ନିଶ୍ଚିନ୍ତ ଗୁରୁତର ହେବ। ଆଉ ଏ କଷ୍ଟରୁ ମୁଁ କେମିତି ଉଦ୍ଧାର ପାଇବି, ତା ବାଟ ମୋତେ ସିଧାସଳଖ ଭାବରେ ଦେଖାଅ। ଏହା କହିକି ଅର୍ଜୁନ ବସି ପଡ଼ିଛନ୍ତି। ଶ୍ରୀକୃଷ୍ଣ ପୁଣି ତାଙ୍କୁ ବୁଝାଉଛନ୍ତି। ଯଦି ଆପଣମାନଙ୍କୁ ଏଇ ନୂତନ ଭିଡ଼ିଓଟି ପସନ୍ଦ ଯୋଗ୍ୟ ହୋଇଥିବ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାହଚର୍ଯ୍ୟ ହିଁ ଆମର କାମ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, କାରଣ ଇଏ ହେଉଛି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁଟା ଶ୍ରୀମଦ ଭାଗବତ ଗୀତା। ଧନ୍ୟବାଦ।